Just look at this. କେତେ ସୁନ୍ଦର ଲାଗୁଛି ଦେଖିଲେ ଜଗନ୍ନାଥଙ୍କର। At this, this is awesome, this is awesome actually. Hi everyone, welcome and welcome back to my channel, that is SP Fashion. ନମସ୍କାର, ମୁଁ ମୋନା। ଆଜିର ଭିଡ଼ିଓରେ ନା ଆପଣମାନଙ୍କ ସହିତ କିଛି ହୋମ୍ ଡେକୋର ଆଇଟମ୍ ସେୟାର କରିବାକୁ ଯାଉଛି, ଯେଉଁଟାକି ବହୁତ ହି ଜ୍ୟାଦା କମ୍ ପ୍ରାଇସ୍ ରହିଛି ସବୁତକ ପ୍ରଡ଼କ୍ଟର ଆଣ୍ଡ କ୍ୱାଲିଟି ବହୁତ ହି ଭଲ ରିସିଭ୍ ହେଇଛି। ସୋ ଗାଇଜ୍, ରିସେଣ୍ଟଲି ନା ମୁଁ ଭାବିଥିଲି କି ଗୋଟେ ରୁମ୍ ଡେକୋର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ସୋ that ମୁଁ ମିଶୋରୁ କିଛି ଆଫୋର୍ଡେବଲ୍ ପ୍ରାଇସ୍ରେ କିଛି ପ୍ରଡ଼କ୍ଟ ମଗେଇ ଦେଇଥିଲି, ତାକି ସେଇ ପ୍ରଡ଼କ୍ଟରେ ମୁଁ ମୋ ଘରକୁ ସଜେଇ ପାରିବି ସୁନ୍ଦର ସେ ଆଣ୍ଡ ଗୋଟେ ବହୁତ ସୁନ୍ଦର ହୋମ୍ ଡେକୋର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଜିନିଷ ସବୁ ଆସିକି ମୋ ପାଖରେ ପହଞ୍ଚି ଯାଇଛି ମିଶୋ ତରଫରୁ। ତ ମୁଁ ଭାବିଲି କି କାହିଁକି ନା ସବୁତକ ଜିନିଷ ଆପଣଙ୍କୁ ଦେଖେଇ ଦିଏ କି କ୍ୱାଲିଟି କେମିତି କ'ଣ ଆସିଛି ଆଣ୍ଡ ପ୍ରାଇସ୍ କେତେ କ'ଣ ଆର ରହିଛି। ମୋତେ ତ ସବୁତକ ପ୍ରଡ଼କ୍ଟ ବହୁତ ହି ଭଲ ଲାଗିଲା ଆଣ୍ଡ I Hope ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଆପଣମାନେ କିଛି ନା କିଛି ଆ ଦେହରୁ ବାଏ କରିବେ ଆପଣଙ୍କ ରୁମ୍କୁ ୟା ଫିର୍ ଆପଣଙ୍କ ହୋମ୍କୁ ଡେକୋର କରିବା ପାଇଁ। ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଦେଖେଇବି ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଛି। Okay, so first of all ତ ମୁଁ ଅର୍ଡ଼ର କରିଛି ବହୁତ ହି ସୁନ୍ଦର ଆର୍ଟିଫିସିଆଲ ପ୍ଲାଣ୍ଟ, ଯେଉଁଟାକି ମୋତେ ପ୍ୟାକ୍ ଅଫ୍ ଟୁରେ ରିସିଭ୍ ହେଇଛି। ମୁଁ ଏଇଠି ସ୍କ୍ରିନସଟ୍ ବି ଲଗେଇଦେବି ଆପଣମାନଙ୍କୁ, ତାକି ଆପଣମାନେ ଦେଖିପାରିବେ। Okay, so this is the first plant, ଯେଉଁଟାକି ବିଲକୁଲ ରିଏଲ୍ ଦେଖାହେଉଛି, ଲାଇକ୍ ଯେମିତିକି ଖଜୁରୀ ଗଛର ପତ୍ର ଯେଉଁ ଟାଇପ୍ର। ଆଣ୍ଡ ଏଇଟା ରଖିବା ପାଇଁ ନା ଗୋଟେ ବହୁତ ହି ସୁନ୍ଦର ଷ୍ଟାଣ୍ଡ ଅଛି। ଆଣ୍ଡ ଏଇଟା ଏମିତି ନାହିଁ କି ପୁରା ହାଲକା ଫୁଲକା, ବହୁତ ହେଭି ଅଛି। ଆ ଭିତରେ ସେମାନେ ହ୍ୱାଇଟ୍ ସିମେଣ୍ଟରେ ପୁରା ଫିଲ୍ଅପ୍ କରିଦେଇଛନ୍ତି, ତାକି ଗଛ ଟୋଟାଲ ମାନେ କୁଣ୍ଡରୁ ବାହାରିବନି ଆଣ୍ଡ ବହୁତ ହି ସୁନ୍ଦର ଲାଗୁଛି। ତା ସହିତ ଗୋଟେ ଫେରି ଫେରି ଲାଇଟ୍ ବି ଆ ଦେହରେ ଅନ୍ ହେଇକି ଅଛି। ଆପଣ ଗଛର ଚାରିକରେ ଘୁରେଇ ଦେବେ ଆଣ୍ଡ ସ୍ପେସିଆଲି ରାତି ସମୟରେ ନା ଆପଣ ଯେତେବେଳେ ଅନ୍ କରିବେ, look at this, this is awesome, this is awesome actually. ବହୁତ ହି ଭଲ ଲାଗିଲା ମୋତେ। ଆଣ୍ଡ ଏଇଟା ମୋତେ ପ୍ୟାକ୍ ଅଫ୍ ଟୁରେ ରିସିଭ୍ ହେଇଛି। ଗୋଟେ ତ ଏମିତି ଖଜୁରୀ ଗଛ ଟାଇପ୍ର ଆଣ୍ଡ ତା ଦେହରେ ଫେରି ଫେରି ଲାଇଟ୍ ଲାଗିଛି ଆଣ୍ଡ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ବାସ୍, ମୁଁ ଏଇଟା ଟିକେ ତଳେ ରଖିଦିଏ। ୟେସ୍, ଆଉ so this is the second tree actually. ଏଇଟା ବି ବହୁତ ହି ଜ୍ୟାଦା ହେଭି। ଏଇଟା ଗୋଟେ ପ୍ଲାଷ୍ଟିକ୍ ଭିତରେ ସେ ହ୍ୱାଇଟ୍ କଲର୍ ସିମେଣ୍ଟରେ ଭରି ଦେଇଛନ୍ତି, ତାକି ଟିକେ ହେଭି ରହିବ ଆଣ୍ଡ ବହୁତ ହି ସୁନ୍ଦର ପ୍ଲାଣ୍ଟ। ଆପଣ ଯେମିତିକି ଦେଖିପାରୁଛନ୍ତି, ଯେଉଁମାନଙ୍କୁ ଆର୍ଟିଫିସିଆଲ ପ୍ଲାଣ୍ଟ ପସନ୍ଦ ନା, ଘରେ ରଖିବାକୁ ଇନଡୋର୍ ପ୍ଲାଣ୍ଟ ପସନ୍ଦ, ସେମାନେ ବାଏ କରିପାରିବେ। ବହୁତ ହି ସୁନ୍ଦର ଲୁକ୍ ଦେବ। ଆପଣ ଆପଣଙ୍କ ସିଟିଂ ଏରିଆରେ ୟାକୁ ରଖିପାରିବେ, ଆପଣଙ୍କ ବେଡ୍ ରୁମ୍ରେ ରଖିପାରିବେ। ଯେମିତିକି ମୋତେ ଆଣ୍ଡ ମୋ ହଜବେଣ୍ଡକୁ ନା ବହୁତ ହି ଜ୍ୟାଦା ପସନ୍ଦ ଆର୍ଟିଫିସିଆଲ ପ୍ଲାଣ୍ଟ ହଉ ୟା ଫିର୍ ଇନଡୋର୍ ପ୍ଲାଣ୍ଟ ହଉ। ସୋ ଇନଡୋର୍ ପ୍ଲାଣ୍ଟର ଟେକ୍ କେୟାର ତ ମୋ ଦ୍ୱାରା ହେବନି, ସୋ that ମୁଁ ଆର୍ଟିଫିସିଆଲ ପ୍ଲାଣ୍ଟ କିଣିଦେଲି। ଆଣ୍ଡ ଏଇଟା ଯେତେବେଳେ ଯେଉଁଠି ବି ଆପଣ ରଖୁଛନ୍ତି ନା, ବହୁତ ହି ସୁନ୍ଦର ଲୁକ୍ ଦେଉଛି ଆଣ୍ଡ ମୋତେ ତ ବହୁତ ହି ପସନ୍ଦ। ପ୍ୟାକ୍ ଅଫ୍ ଟୁରେ ରିସିଭ୍ ହେଇଥିଲା ଗୋଟେ ଏଇଟା ଆଣ୍ଡ ଗୋଟେ ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି। ସୋ ଯଦି ଭଲ ଲାଗୁଥିବ ନା, ଡେଫିନେଟଲି ବାଏ କରିନେବେ। ବହୁତ ହି ସୁନ୍ଦର ହେଇଛି ଆଣ୍ଡ ଏହାର ଯେତିକି ବି ପ୍ରାଇସ୍ ଅଛି ତା ଅନୁସାରେ ପ୍ରଡ଼କ୍ଟ ମୋତେ ବହୁତ ହି ଭଲ ଲାଗିଲା। ଯଦି ଆପଣ ଆପଣଙ୍କ ଘରକୁ ସଜେଇବାକୁ ଚାହୁଁଛନ୍ତି ଆର୍ଟିଫିସିଆଲ ପ୍ଲାଣ୍ଟ ଥ୍ରୋରେ, ଦେନ୍ ଡେଫିନେଟଲି ବାଏ କରିନେବେ। ଓ this is our second product, ଯେଉଁଟାକି ମୁଁ ଗୋଟେ ଆର୍ଟିଫିସିଆଲ ପ୍ଲାଣ୍ଟ ଅର୍ଡ଼ର କରିଥିଲି। ଏଇଟା ମୁଁ ଆପଣଙ୍କୁ ଆଗେ ବି ଦେଖେଇଥିଲି, ବଟ୍ ଭାବିଲି କି ଆଉ ଥରେ ଆପଣଙ୍କୁ ଦେଖେଇଦିଏ। ବହୁତ ଭଲ ଆସିଛି, ମାନେ ଆପଣ ଯେଉଁ ଜାଗାରେ ବି ରଖିଦେବେ ନା, ଆପଣଙ୍କୁ ପୁରା ଲାଗିବ କି ରିଏଲ୍ ଗଛ ଲଗା ହେଇକି ରଖା ହେଇଛି। ଆକ୍ଚୁଆଲି ୟାର କ୍ୱାଲିଟି ବହୁତ ଭଲ ଆସିଛି। ମୁଁ ଆକୁ ଫିଟେଇନି, because ମୁଁ ଯେତେବେଳେ ବି ମୋ ହଜବେଣ୍ଡ ଘରକୁ ଆସିବେ, ମୁଁ ତାଙ୍କ ଥ୍ରୋରେ ଏଇ ୱାଲପେପରଟା ଲଗେଇବି, ତ ସେତେବେଳେ ହିଁ ଓପନ୍ କରିବି। ବଟ୍ ବାହାରୁ ହିଁ ଦେଖିକି ଜାଣି ହେଉଛି କେତେ ସୁନ୍ଦର ଆସିବ। ଆଣ୍ଡ ଟୋଟାଲ୍ ମୁଁ କେମିତି ୱାଲପେପର ଲଗାଉଛି ତାର ଗୋଟେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଦେବି, ତାକି ଆପଣମାନଙ୍କୁ ଆଇଡ଼ିଆ ଆସିଯିବ। ବଟ୍ ବିଲିଭ୍ ମି, ଯେତେବେଳେ ଏଇଟା ଲାଗିସାରିବ ନା, ୱାଲ୍ର ଲୁକ୍ ହିଁ କମ୍ପ୍ଲିଟଲି ଚେଞ୍ଜ ହେଇଯିବ। ଆପଣଙ୍କ ଘରକୁ ଗୋଟେ ବହୁତ ହି ସୁନ୍ଦର ମାନେ ଆଟ୍ରାକ୍ଟିଭ୍ ବନେଇବାରେ ହେଲ୍ପ କରିବ, ତା ସହିତ ଗୋଟେ ବହୁତ ସୁନ୍ଦର ଲୁକ୍ ଦେବ। So this is the fourth product and ମୁଁ ଏବେ ଦେଖାଉଛି ଆପଣଙ୍କୁ ଆଉ କ'ଣ ମଗେଇଥିଲି। So now this is our fifth product, ଯେଉଁଟାକି ଆପଣମାନେ ପ୍ରାୟତଃ ମିଶୋରେ ଦେଖିଥିବେ। ଏଇଟା ମୁଁ ମଗେଇଥିଲି, ବହୁତ ହି ସୁନ୍ଦର ଆସିଛି ଗୋଟେ। ଏଇଠି ମୁଁ ଆକ୍ଚୁଆଲି ଗୋଟେ ବୁଦ୍ଧା କର୍ଣ୍ଣର ବନେଇବା ପାଇଁ ମଗେଇଥିଲି। ତ ଏଇଟା ଏମିତି ୱାଲ୍ରେ ଆପଣ ଟଙ୍ଗେଇବେ। ଏଠି କିଛି ବି ଆପଣ ଶୋ ପିସ୍ ବଗେରା ୟା ଫିର୍ ବୁଦ୍ଧଙ୍କ ମୂର୍ତ୍ତି ବଗେରା ରଖିପାରିବେ। ବହୁତ ହି ସୁନ୍ଦର ଲୁକ୍ ଦେବ। ଆକ୍ଚୁଆଲି ମୋତେ ନା ବୁଦ୍ଧ ବହୁତ ହି ଜ୍ୟାଦା ଭଲ ଲାଗନ୍ତି, ତ ମୁଁ ଭାବିଲି କି ତାଙ୍କର ଗୋଟେ କର୍ଣ୍ଣର ମୁଁ ଆକ୍ଚୁଆଲି ବନେଇବି, ତାକି ମୋତେ ଗୋଟେ ପଜିଟିଭିଟି ମିଳୁଥାଉ ଆଣ୍ଡ ମୁଁ ତାକୁ ଯେତେବେଳେ ବି ଦେଖିବି ନା, ମୋତେ ଗୋଟେ ହାପିନେସ୍ ଆସୁଥାଉ, ଗୋଟେ ମୋଟିଭେସନ୍ ଲାଗୁଥାଉ, ଗୋଟେ ମାଇଣ୍ଡଟା ଟିକେ ଫ୍ରେଶ୍।
ହେଇଯାଉ। ସୋ that ମୁଁ ଏଇଟା ମଗେଇଥିଲି। ଏଇଟା ଆକ୍ଚୁଆଲି ମୋତେ 100 ସମଥିଙ୍ଗ ରୁପିଜ୍ରେ ପଡ଼ିଥିଲା ୟା ଫିର୍ 200 something rupees, I think 100 something ରୁପିଜ୍ରେ ପଡ଼ିଥିଲା। ବଟ୍ କ୍ୱାଲିଟି ବହୁତ ହି ଭଲ ଆସିଛି ଆଣ୍ଡ ବହୁତ ହି ଭଲ ହାତରେ ଆକ୍ଚୁଆଲି ଏଇଟା ବୁଣା ହେଇଛି ନା, ବହୁତ ଭଲ ଲୁକ୍ ବି ଦେଉଛି। ଓକେ, ସୋ ଏଇଟା ବି ଯଦି ଆପଣ ବାଏ କରିବାକୁ ଚାହିଁବେ, ଡେଫିନେଟଲି ବାଏ କରିପାରିବେ। ଆଣ୍ଡ ମୁଁ ଆପଣଙ୍କୁ ଆହୁରି ଗୋଟେ ସୁନ୍ଦର ପ୍ରଡ଼କ୍ଟ ଦେଖେଇବି, ଯାହାଫଳରେ ଆକୁ ଯେତେବେଳେ ଆପଣ ୱାଲ୍ରେ ଟଙ୍ଗେଇବେ ନା, ଆପଣଙ୍କୁ କୌଣସି କଣ୍ଟା ୱାଲ୍ରେ ବାଡ଼େଇବାକୁ ପଡ଼ିବନି। ବାସ୍ ଆରାମସେ ସେଇ ପ୍ରଡ଼କ୍ଟ ଥ୍ରୋରେ ଆପଣ ଏସବୁକୁ ଚିପକେଇ ପାରିବେ ଆପଣଙ୍କ ୱାଲ୍ରେ। Okay, so this is our fifth product. Now ମୁଁ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ପ୍ରଡ଼କ୍ଟ ଦେଖାଉଛି। Okay, this is our sixth product. Okay, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଆଣ୍ଡ ୟାର ସ୍କ୍ରିନସଟ୍ ବି ମୁଁ ସାଇଡ଼୍ରେ ଲଗେଇଦେବି କି ମୁଁ ଆକ୍ଚୁଆଲି କ'ଣ ଅର୍ଡ଼ର କରିଛି। One second. Yes, pack of ଥ୍ରୀରେ ମୁଁ ମଗେଇଥିଲି ତିନିଟା କ୍ୟୁଟ୍ କ୍ୟୁଟ୍ ପ୍ଲାଣ୍ଟର, ଯେଉଁଟାକି ବହୁତ ସୁନ୍ଦର ରିସିଭ୍ ହେଇଛି। ଆ ଭିତରେ ଆପଣ ଦେଖିପାରନ୍ତୁ, ପୁରା ଯେମିତି ଘାସର ଲୁକ୍ ଦେଉଛି। ଆଣ୍ଡ ଚାରିକର ଦେଖିପାରୁଥିବେ, ଏଇଟା ପୁରା ଉଡ଼୍ରେ ତିଆରି, ମାନେ କାଠରେ ତିଆରି ଆଣ୍ଡ ବହୁତ ହି ଭଲ କାମ ହେଇଛି। ଆକୁ ଆପଣ ଚାହିଁଲେ ବି ହ୍ୱାଇଟ୍ କଲର୍ ପେଣ୍ଟ କରିପାରିବେ, ବଟ୍ ଏଇଟା ବି ବହୁତ ଭଲ ଲୁକ୍ ଦେଉଛି। ଓକେ, ଆଣ୍ଡ ଆ ସହିତ ନା ଆପଣଙ୍କୁ ଦେଉଛି ବହୁତ ହି ସୁନ୍ଦର ଗୋଟେ ଛୋଟ, ଆପଣ କହିପାରିବେ ଶୋ ଗଛ ୟା ଫିର୍ ଘାସ ଗଛ କିଛି ବି। ଏଇଟାକୁ ଆପଣ ଏମିତି ଲଗେଇବେ ଆଣ୍ଡ ଯେଉଁଠି ବି ରଖିବେ ନା, ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଦେବ। ସ୍ପେସିଆଲି ଯଦି ଆପଣ ଆପଣଙ୍କ କିଚେନ୍ରେ ୟା ଫିର୍ ଆପଣଙ୍କ ଫ୍ରିଜ୍ ଉପରେ ୟା ଫିର୍ ର୍ୟାକ୍ରେ କେଉଁଠି ବି ରଖିବେ ନା, ବହୁତ ସୁନ୍ଦର ଲୁକ୍ ଦେବ। ଆପଣଙ୍କ ଘରର ମାନେ ଗୋଟେ ଲୁକ୍ ହିଁ ଚେଞ୍ଜ କରିଦେବ। ଏତେ ସୁନ୍ଦର ହେଇଛି ଛୋଟ ଜିନିଷଟା, କିନ୍ତୁ ବହୁତ ବଢ଼ିଆ ରିସିଭ୍ ହେଇଛି ମୋତେ ପ୍ୟାକ୍ ଅଫ୍ ଥ୍ରୀରେ। ମୁଁ ଆପଣଙ୍କୁ ଦେଖାଉଛି, ଜଷ୍ଟ ୱାନ୍ ସେକେଣ୍ଡ। ଦେଖିପାରୁଥିବେ, ମୁଁ ଦୁଇଟା ହିଁ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି ଆଣ୍ଡ ଏଇଠି ମୁଁ ଆପଣଙ୍କୁ ଏଇଥିରେ ବି ଲଗେଇକି ଦେଖାଉଛି, ତାକି ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ। ଲାଇକ୍ this ଆପଣ କିଛି ବି ଜିନିଷ ରଖିବେ ନା, ବହୁତ ସୁନ୍ଦର ଲୁକ୍ ଦେବ। ଆଣ୍ଡ ସ୍ପେସିଆଲି ଯେତେବେଳେ ଆପଣ କାନ୍ଥରେ ଟଙ୍ଗେଇବେ, ବହୁତ ହି ବଢ଼ିଆ ଆଣ୍ଡ ଆଟ୍ରାକ୍ଟିଭ୍ ଲାଗିବ। ଆଣ୍ଡ ଆପଣଙ୍କ ଘରର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ନା ଏଇସବୁ ଗ୍ରୀନ୍ ପ୍ଲାଣ୍ଟ ନା ବହୁତ ହି ଜ୍ୟାଦା କାମ ଦିଏ। I mean, ଗୋଟେ ମ୍ୟାଜିକ୍ ଟାଇପ୍ର କାମ କରେ ଗ୍ରୀନ୍ ପ୍ଲାଣ୍ଟ। ଯେତେବେଳେ ଆମେ ଘରର ଆଖପାଖରେ ଲଗାନ୍ତି ୟା ଫିର୍ ଘର ଭିତରେ ବି ସଜାନ୍ତି ନା, ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ କରେ। ସୋ ଏଇଟା ମୋତେ ପ୍ୟାକ୍ ଅଫ୍ ଥ୍ରୀରେ ରିସିଭ୍ ହେଇଥିଲା। ଆର ପ୍ରାଇସ୍ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ତ ମେନସନ୍ କରିଦେଇଛି ଅଲରେଡ଼ି। ଯଦି ଆପଣଙ୍କୁ ଭଲ ଲାଗୁଥିବ, ଆପଣ ଡେଫିନେଟଲି ବାଏ କରିପାରିବେ। ବିଲକୁଲ ରିଏଲ୍ ପ୍ଲାଣ୍ଟ ଭଳିଆ ଲାଗୁଛି, ଏମିତି ଲାଗୁନି ଆର୍ଟିଫିସିଆଲ ପ୍ଲାଣ୍ଟ ଭଳିଆ। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଆସିଛି। ସୋ ଡେଫିନେଟଲି ଯଦି ବାଏ କରିବାକୁ ଚାହିଁବେ, ତାହେଲେ ବାଏ କରି ନେଇଯିବେ। So next coming our seventh product. So this is our seventh product. ଏଇଟା ଆକ୍ଚୁଆଲି ମୁଁ ଟୁ ଡବଲ୍ ସାଇଡେଡ଼ ଟେପ୍ ମଗେଇ, ଡବଲ୍ ସାଇଡେଡ଼ ନୁହେଁ ଆକ୍ଚୁଆଲି, ଏଇଟା ଗୋଟେ ବହୁତ ଫୋମିଂ ଟେପ୍ ମୁଁ ମଗେଇଥିଲି, ଯେଉଁଥିରେ କି ତାର ଦେଖିପାରୁଥିବେ ଏଇ ଟାଇପ୍ର ଆସିବ। ଆଣ୍ଡ ଆର ଏଇ ଯେଉଁ ୟେଲୋ କଲର୍ ନା, ଏଗୁଡ଼ା ସବୁ ଟେପ୍ ଲାଗିଛି ଆଣ୍ଡ ଏଇଗୁଡ଼ା ତାର ଫୋମିଂ ସାଇଟ୍। ଏଥିରେ ଗୋଟେ ମୁଁ ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ କରିବି। ଲାଇକ୍ ଆପଣ ୟାକୁ ଇଜିଲି ଏମିତି କାନ୍ଥରେ ଲଗେଇ ପାରିବେ। ଓକେ, ଆଣ୍ଡ ୟା ଭିତରେ ଆପଣ କିଛି ବି ଫଟୋ ଫ୍ରେମ୍ ବଗେରା ରଖିପାରିବେ ୟା ଫିର୍ ଆପଣ କିଛି ବି କ୍ରିଏଟିଭିଟି ବନେଇକି, ଆର୍ଟିଷ୍ଟ ଯଦି ଆପଣ ହେଇଥିବେ ତାହେଲେ ଗୋଟେ କ୍ରିଏଟିଭିଟି ଆଇଡ଼ିଆ ଆପଣ ବନେଇକି ମାନେ ଲଗେଇ ପାରିବେ। ବହୁତ ସୁନ୍ଦର। ମୁଁ ଆକୁ ଯେତେବେଳେ ୟୁଜ୍ କରିବେ, ସେତେବେଳେ ଆପଣ ଜାଣିପାରିବେ କି ଏଇ ଛୋଟ ପ୍ରଡ଼କ୍ଟଟା ଆମ ଘରକୁ ଏତେ ସୁନ୍ଦର ଲୁକ୍ ଦେଇପାରେ। ଆଣ୍ଡ ୟାର ପ୍ରାଇସ୍ ମୋତେ 100 ସମଥିଙ୍ଗ ପଡ଼ିଥିଲା ପର୍ ପିସ୍ ଆଣ୍ଡ ଟୁ ପିସ୍କୁ ମୋତେ 200 ସମଥିଙ୍ଗ ରୁପିଜ୍ରେ ରିସିଭ୍ ହେଇଥିଲା। ବଟ୍ କ୍ୱାଲିଟି ବହୁତ ହି ଭଲ ଆସିଛି। ଆକ୍ଚୁଆଲି ମୁଁ ଯେବେ ହୋମ୍ ଡେକୋର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ନା, ହିଁ ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଏତେ ସିମ୍ପଲ୍ ଆଣ୍ଡ ଛୋଟ ପ୍ରଡ଼କ୍ଟଟା, ଯାହାର ପ୍ରାଇସ୍ ଏତେ କମ୍, ସେଇଟା ଗୋଟେ ଏତେ ସୁନ୍ଦର ଲୁକ୍ ଦେଇପାରେ ଆମ ଘରକୁ। ସୋ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଆକ୍ଚୁଆଲି ୟା ପାଇଁ। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଜଣଙ୍କ ଭିଡ଼ିଓ ଦେଖିଥିଲି, ସେଠୁ ହିଁ ମୋତେ ପସନ୍ଦ ଆସିଯାଇଥିଲା ପ୍ରଡ଼କ୍ଟଟା। ସୋ that ମୁଁ ମୋ ଘର ପାଇଁ ଅର୍ଡ଼ର କରିଦେଇଥିଲି। ସୋ ଏବେ ଯିବା ଆମେ ଆମ ନେକ୍ସଟ ପ୍ରଡ଼କ୍ଟ ଆଡ଼କୁ, ଯେଉଁଟାକି ମୁଁ ମଗେଇଥିଲି ଗୋଟେ ବହୁତ ହି ସୁନ୍ଦର wall sticker. Actually wall sticker ନୁହେଁ, ଆକ୍ଚୁଆଲି ମୋତେ ରିସିଭ୍ ହେଇଛି ପ୍ୟାକ୍ ଅଫ୍ ଟୁରେ। ଆପଣ ଦେଖିଥିବେ, ନର୍ମାଲ ପ୍ଲେନ୍ କାନ୍ଥରେ ଗୋଟେ ପ୍ରକାର କଲର୍ ହେଇଥାଏ ଆଣ୍ଡ ଯଦି ଆମେ ତାକୁ ଟିକେ ଆଟ୍ରାକ୍ଟିଭ୍ ବନେଇବାକୁ ଚାହାନ୍ତି, ଆମେ ଏଇ ଟାଇପ୍ର କିଛି ଡିଜାଇନକୁ କ'ଣ କରିବା ନା କାନ୍ଥରେ ଚିପକେଇ ଦେବା ଆଣ୍ଡ ଆପଣ ଆକୁ ସ୍ପ୍ରେ ପେଣ୍ଟରେ ପେଣ୍ଟ କରିଦେବେ। ଲାଇକ୍ ଏଇଟା ଗୋଟେ ବ୍ଲୁ କଲର୍ର ୱାଲ୍। ଓକେ, ଆପଣ ଯଦି ସିମ୍ପଲ୍ ବ୍ଲୁ କଲର୍ ୱାଲ୍ରେ ଏଇଠି ଚିପକେଇକି ଆକୁ ସ୍ପ୍ରେ ପେଣ୍ଟ ହ୍ୱାଇଟ୍ କଲର୍ରେ ୟା ଫିର୍ କିଛି ବି ବ୍ଲୁ ସହିତ ମ୍ୟାଚିଂ ହେଉଥିବା କଲର୍ରେ କରିଦେଉଛନ୍ତି ନା, ତାହେଲେ ଆପଣଙ୍କୁ ଗୋଟେ ବହୁତ ହି ସୁନ୍ଦର ୱାଲ୍ ମାନେ ମିଳିଯିବ।
ଲାଇକ୍ ଆପଣ ବହୁତ ପଇସା ଦେଇକି ବାହାରୁ ପେଣ୍ଟର ମାନେ ଆସିକି କରୁଛନ୍ତି, ତ ଆମେ ଘରେ ବି ଚାହିଁଲେ ନିଜେ ବି ବନେଇ ପାରିବା। ଆଣ୍ଡ ଏହାର ପ୍ରାଇସ୍ 100 ସମଥିଙ୍ଗ ପଡ଼ିଥିଲା। ମୋତେ ପ୍ୟାକ୍ ଅଫ୍ ଟୁରେ ରିସିଭ୍ ହେଇଥିଲା। ଗୋଟେ ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା, ଯେଉଁଟାକି ଗୋଟେ ବଡ଼ ଆଣ୍ଡ ଗୋଟେ ଛୋଟ ରିସିଭ୍ ହେଇଥିଲା। ଆଉ ଗୋଟେ ମୋତେ ଏଇଟା ରିସିଭ୍ ହେଇଥିଲା, ଯେମିତିକି ଆପଣ ଦେଖିପାରୁଛନ୍ତି। ମୁଁ ୟାକୁ ମୋ ୱାଲ୍ରେ କିଛି ନୂଆ ଲୁକ୍ ଦେବା ପାଇଁ ମଗେଇଥିଲି, ଯେଉଁଟାକି ବହୁତ ହି ପସନ୍ଦ ଆସିଥିଲା ମୋତେ ୟାର ପ୍ରିଣ୍ଟ, ୟାର ମାନେ ଡିଜାଇନ୍। ସୋ that ମୁଁ ଅର୍ଡ଼ର କରିଦେଇଥିଲି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଡେଫିନେଟଲି ବାଏ କରିପାରିବେ, ନୋ ଇସ୍ୟୁ। ସୋ ଏବେ ମୁଁ ଦେଖାଉଛି ମୋର ଲାଷ୍ଟ ପ୍ରଡ଼କ୍ଟ। ଆମେ ଦେଖିବା ଆମ ଲାଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ମୋତେ ବହୁତ ହି ସୁନ୍ଦର ରିସିଭ୍ ହେଇଛି। ବିଲକୁଲ କାମ ୟାର ଫିନିସିଂର ସହିତ ବନେଇକି ସେମାନେ ଦେଇଛନ୍ତି, ଯିଏ ବି ଦେଇଛନ୍ତି, ଯେଉଁ ବି seller. Actually I am just impress the work, like ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଲାଗୁଛି। ଏଇଟା ମୋତେ ଦୁଇଟା ର୍ୟାକ୍ ମିଳିଯାଉଛି ଆଉ ଏଇ ଦୁଇଟାଙ୍କ ର୍ୟାକ୍ରେ ମୁଁ କିଛି ବି ଶୋ ପିସ୍ ରଖିକି ମୋ ଘରେ ଟଙ୍ଗେଇ ପାରିବି। ଆଣ୍ଡ ୟାର କାମ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ସେ ସେମାନେ ବନେଇଛନ୍ତି। ଆଣ୍ଡ ଏଇସବୁ ତ ଆପଣ ଏଇଟା ସବୁ ହାତରେ ତିଆରି, ଆପଣ ଜାଣିଥିବେ, ହାତ କାମ ହେଇଛି ଆଣ୍ଡ ବହୁତ ହି ସୁନ୍ଦର ଲୁକ୍ ଦେଉଛି। ପିଓର ଫିନିସିଂର ସହିତ ସେମାନେ ବନେଇଛନ୍ତି, ବିଲକୁଲ ବହୁତ ହି ପ୍ୟାରା ଲୁକ୍ ଦେଉଛି। ମୁଁ ଆପଣଙ୍କୁ ବାସ୍ ତାର ଗୋଟେ ଲୁକ୍ ଆପଣଙ୍କୁ ବନେଇକି ଦେଖେଇ ଦେଉଛି। One second, just look at this. କେତେ ସୁନ୍ଦର ଲାଗୁଛି ଦେଖିଲେ। ଜଗନ୍ନାଥଙ୍କର ମୂର୍ତ୍ତି, ମୁଁ ଗୋଟେ ଝୁଲାରେ ଝୁଲୁଛନ୍ତି, ଗୋଟେ ଝୁଲନ୍ତା ମୂର୍ତ୍ତି, ତା ସହିତ ଗୋଟେ ଆର୍ଟିଫିସିଆଲ ପ୍ଲାଣ୍ଟ, ତା ସହିତ ଗୋଟେ ବହୁତ ହି ସୁନ୍ଦର ଘରର ମୁଁ ଏଠି କାଠରେ ତିଆରି ଘରର ଛୋଟ ଡେକୋର ଆଇଟମଟେ ରଖିଛି। ଆଣ୍ଡ ଏଇଟା ଆପଣ ଯେଉଁଠି ବି ୱାଲ୍ରେ ଲଗେଇଦେବେ ନା, ଗୋଟେ ସୁନ୍ଦର ଲୁକ୍ କ୍ରିଏଟ୍ କରିବ। ଆଣ୍ଡ ଜଗନ୍ନାଥ ଝୁଲୁଛନ୍ତି ତ ଏଇଠି ଆହୁରି ସୁନ୍ଦର ଲାଗୁଛି, ଯେମିତିକି ଆପଣ ଦେଖିପାରୁଥିବେ। ମୋତେ ତ ବହୁତ ହି ଭଲ ଲାଗିଲା ଏଇ ପ୍ରଡ଼କ୍ଟଟା। ଆକ୍ଚୁଆଲି ଏଇଟା ୱାଲ୍ରେ, ଯେଉଁ ସାଇଡ଼୍ରେ ୱାଲ୍ରେ ଟଙ୍ଗେଇ ଦେବେ ନା, ଗୋଟେ ସିମ୍ପଲ୍ ବେଜାନ ୱାଲ୍ରେ ବି ଜାନ୍ ଆସିଗଲା ଭଳିଆ ଲାଗିବ। ବହୁତ ହି ସୁନ୍ଦର ଲାଗିବ ମୋତେ। ଆକ୍ଚୁଆଲି ମୋତେ ଘର ସଜେଇବାକୁ ବହୁତ ହି ଭଲ ଲାଗେ, ସୋ that ମୁଁ ଏସବୁ ଜିନିଷ କିଣେ ମୋ ଘର ପାଇଁ। ଆଣ୍ଡ ମୁଁ ଏବେ ଆପଣମାନଙ୍କୁ ଶୋ କରିବି ବହୁତ ସୁନ୍ଦର ମାଇ ଅଲ୍ ଟାଇମ୍ ଫେଭରେଟ୍ ଦୁଇଟା ସୁନ୍ଦର ସୁନ୍ଦର କ୍ୟୁଟ୍ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କର ମୂର୍ତ୍ତି ବା ଫଟୋ ଆପଣ କହିପାରିବେ। ଏଇଟା ଆକ୍ଚୁଆଲି ଆମେ ଯେତେବେଳେ ହଜବେଣ୍ଡ ୱାଇଫ୍ ପୁରୀ ଯାଇଥିଲୁ ନା, ଏଇଟା ମୋତେ ମୋ ହଜବେଣ୍ଡ ଗିଫ୍ଟ କରିଥିଲା ଆଣ୍ଡ ଏଇଟା ମୁଁ ମୋ ହଜବେଣ୍ଡକୁ ଗିଫ୍ଟ କରିଥିଲି। ସୋ ବହୁତ ହି ସୁନ୍ଦର ହେଇଛି। ଆକ୍ଚୁଆଲି ଦୁଇଟାଙ୍କ ₹50-50, but actually ଏତେ ସୁନ୍ଦର ଲାଗୁଛି ନା ମୋତେ, ବହୁତ ହି ସୁନ୍ଦର ହେଇଛି। ଏଠି ପ୍ରଭୁ ଆଣ୍ଡ ମା ଏଠି ବିରାଜମାନ ହେଇଛନ୍ତି ଗୋଟେ ଦୋଳିରେ ଆଣ୍ଡ ଏଇଠି ବସିଛନ୍ତି, ବାସ୍ ସିମ୍ପଲ୍। ବହୁତ ହି ସୁନ୍ଦର ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି। ମୋତେ ତ ଏଇ ଦୁଇଟା ମୋର ଲାଇଫ୍ ଟାଇମ୍ ଫେଭରେଟ୍ ରହିବ, because ଏଇ ଦୁଇଟା ଆମେ ହଜବେଣ୍ଡ ୱାଇଫ୍ ପରସ୍ପରକୁ ଗିଫ୍ଟ କରିଥିଲୁ ଯେବେ ଆମେ ପୁରୀ ଯାଇଥିଲୁ। ସି ବିଚ୍ରୁ ଏଇଟା ଆରାମସେ ଆପଣଙ୍କୁ ମିଳିଯିବ। ସେମାନେ ପ୍ରାଇସ୍ ଅଧିକ କହିବେ, ବଟ୍ ଆପଣ ବାର୍ଗେନିଂ କରିକି ଆଣିପାରିବେ ଆଣ୍ଡ ଇଜିଲି ସେମାନେ ଦେଇଦେବେ। ମୋତେ ₹50-50 per piece ପଡ଼ିଥିଲା। ସୋ ଆପଣ ଆପଣଙ୍କର ଅନୁସାରେ ଆଣିପାରିବେ। ସୋ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇନଷ୍ଟାରେ ମୋତେ ଫଲୋ କରିବାକୁ ଭୁଲିବେନି। ଆଣ୍ଡ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।